ଆଜି ଯଦି ଏଇ ଭିଡ଼ିଓଟି ଆପଣମାନଙ୍କ ପାଖକୁ ପହଞ୍ଚି ଯାଇଛି, ୟୁଟ୍ୟୁବ ସ୍କ୍ରଲ୍ କରୁ କରୁ ଆପଣଙ୍କୁ ଏଇ ଭିଡ଼ିଓଟି ଆପଣଙ୍କ ଆଗରେ ଆସିଯାଇଛି, ତ ଆପଣମାନେ ବୁଝନ୍ତୁ ଏଇଟା କୋଇନ୍ସିଡେଣ୍ଟ ନୁହେଁ, ଏଇଟା ୟୁନିଭର୍ସ ଆପଣଙ୍କୁ କିଛି ନା କିଛି ସିଗ୍ନାଲ ଦଉଛି। ତ ଏଇ ଭିଡ଼ିଓରେ ୟୁନିଭର୍ସ ଆପଣଙ୍କ ସହିତ କେମିତି କଥା ହୋଇଥାଏ, ୟୁନିଭର୍ସର ସାଇନ୍ କ'ଣ, ୟୁନିଭର୍ସର ଲାଙ୍ଗୁଏଜ କ'ଣ, ୟୁନିଭର୍ସ କୋଉ ଲାଙ୍ଗୁଏଜରେ ଆପଣଙ୍କ ସହିତ କଥା ହୁଅନ୍ତି, ଆଜି ମୁଁ ଆପଣଙ୍କୁ ତିନୋଟି ସାଇନ୍ସ ବିଷୟରେ କହିବି। ତ ସେଇ ସାଇନ୍ଟା କ'ଣ, ସେ ସଂକେତଟା କ'ଣ, ଯୋଉଟାକି ଆପଣଙ୍କୁ ୟୁନିଭର୍ସ କହୁଛି କିନ୍ତୁ ଆପଣମାନେ ଦେଖିକି ବି ଇଗ୍ନୋର କରୁଛନ୍ତି କିମ୍ବା ଜାଣିପାରୁନାହାନ୍ତି ସେ ସାଇନ୍ଟା କ'ଣ, ଆପଣ ନୋଟିସ୍ କରିପାରୁନାହାନ୍ତି। ତ ଫାର୍ଷ୍ଟ ସାଇନ୍ ହେଉଛି ଆପଣଙ୍କୁ ଏଞ୍ଜେଲ ନମ୍ବର ଦେଖାଯିବ। ଏଞ୍ଜେଲ ନମ୍ବର ମାନେ ରିପିଟେଡ୍ ନମ୍ବର, ମାନେ 11 11, 10 10, 5 5, 2 2 ଏମିତି ଦେଖାଯିବ ଆପଣଙ୍କୁ, 2 2 2 ଏମିତି ଦେଖାଯିବ ଆପଣଙ୍କୁ। ଏଇ ନମ୍ବର ଯଦି ଆପଣଙ୍କୁ ଦେଖାଯାଉଛି, ତାହେଲେ ଭାବନ୍ତୁ ୟୁନିଭର୍ସ ଆପଣଙ୍କ ସହିତ କଥା ହେଉଛି, ଆପଣଙ୍କୁ କିଛି କହିବାକୁ ଚାହୁଁଛି। ଯେତେବେଳେ ଆପଣଙ୍କୁ ଏଇ ନମ୍ବର ଦେଖାଯାଉଛି, ସେତେବେଳେ ଆପଣଙ୍କର କ'ଣ ଫିଲ୍ କରୁଥିଲେ, କ'ଣ ଭାବୁଥିଲେ, ଆପଣଙ୍କ ମାଇଣ୍ଡରେ କ'ଣ ଚାଲିଥିଲା, ସେଇ ହିସାବରେ ଆପଣ ବୁଝିନେବେ ଯେ ୟୁନିଭର୍ସ ଆପଣଙ୍କୁ କ'ଣ କହୁଛି। ଆପଣ ଧର ଆପଣଙ୍କର ୱିଶ୍ ବିଷୟରେ କିଛି ଗୋଟେ ଭାବୁଛନ୍ତି କିମ୍ବା ଭାବିକି ଟେନସନ୍ ନେଉଛନ୍ତି, ଚିନ୍ତା କରୁଛନ୍ତି, ଠିକ୍ ସେତିକି ବେଳେ ଆପଣ ଯଦି ଫୋନ୍ ଉଠେଇଲେ, ଦେଖିଲେ 11ଟା ବାଜିକି 11 ମିନିଟ୍ ହେଇଛି, 11 11, ନହେଲେ ନାହିଁ 10ଟା ବାଜିକି 10ଟା ହେଇଥିବ। ମୋ ସହିତ ଏମିତି ବହୁତ ଥର ହୁଏ। ଯେତେବେଳେ ମୁଁ ଆସେ, ଯେତେବେଳେ ମୁଁ କିଛି କରୁଥାଏ, ତ ଫୋନ୍ ଜଷ୍ଟ ଉଠାଏ, ଦେଖେ ତ ଲେଖା ହେଇଥିବ 11 11, ଟାଇମ୍ ହେଇଥିବ 11 11। ଯଦି ମୁଁ କୁଆଡ଼େ ବାହାରକୁ ଯାଇଥିବି, କୋଉ ବୋର୍ଡରେ ହଠାତ୍ ନଜର ପଡ଼ିଯିବ, ଥିବ 444 ନହେଲେ 555 ଏମିତି ଥିବ। ମୁଁ ଏମିତି ୟୁଟ୍ୟୁବ ସ୍କ୍ରଲ୍ କରୁଥିବି ତ ଅଚାନକ ଟାଇମ୍ ଉପରେ ମୋର ନଜରଟା ପଳେଇବ, ହେଇଥିବ 10ଟା 10 ନହେଲେ 11ଟା 11। ଏମିତି ମୋ ସହିତ ବହୁତ ଥର ହେଇଛି। ଏଞ୍ଜେଲ ନମ୍ବର ମୋତେ ବହୁତ ବହୁତ ଥର ଦେଖାଯାଏ। ତ ଆପଣମାନେ ଭାବିବେ ଯେ ଆପଣଙ୍କୁ କିଛି ନା କିଛି କହିବାକୁ ଚାହୁଁଛି ୟୁନିଭର୍ସ ଆପଣଙ୍କର। ଆପଣ ଯଦି ସେଇ ଟାଇମ୍ରେ ଆପଣ ଚିନ୍ତା କରୁଥିବେ, ତ ଆପଣଙ୍କୁ କହୁଥିବେ କି ଚିନ୍ତା କରନ୍ତୁ ନାହିଁ, ଅଲରେଡ଼ି ୟୁନିଭର୍ସ ଶୁଣି ନେଇଛନ୍ତି, ଆପଣଙ୍କର ୱିଶଟା ଅଲରେଡ଼ି ୟୁନିଭର୍ସ ପାଖକୁ ପହଞ୍ଚି ଯାଇଛି। ତ ସେଇ ଟାଇମ୍ରେ ଆପଣଙ୍କୁ ଚିନ୍ତା ଛାଡ଼ିବାର ଅଛି। ସେଇ ଆପଣଙ୍କର ୱିଶ୍ ବିଷୟରେ, ଆପଣ ଯାହା ବି ୟୁନିଭର୍ସକୁ କହିଛନ୍ତି, ସେଇ ବିଷୟରେ ଆପଣଙ୍କୁ ଚିନ୍ତା କମ୍ କରିବାକୁ ପଡ଼ିବ, ଭାବିବା କମ୍ କରିଦିଅନ୍ତୁ, ୟୁନିଭର୍ସକୁ ସରେଣ୍ଡର କରିଦିଅନ୍ତୁ। ତ ସେକେଣ୍ଡ ସାଇନ୍ଟା କ'ଣ? ସେକେଣ୍ଡରେ ହେଉଛି ଆପଣଙ୍କୁ, ଆପଣ ଧର କିଛି ଗୋଟେ କାମ କରୁଥିବେ, ଆପଣଙ୍କୁ ହଠାତ୍ କିଛି ଗୋଟେ ମନେ ପଡ଼ିଯାଉଥିବ। ଧର ଆପଣ ରୋଷେଇ କରୁଥିବେ, ନହେଲେ କିଛି ଗୋଟେ କରୁଥିବେ କି କାହା ସହିତ କଥା ହଉଥିବେ, ହଠାତ୍ କିଛି ଗୋଟେ ଆପଣଙ୍କୁ ମନେ ପଡ଼ିଯାଉଥିବ। ଗୋଟେ ଥର ନୁହେଁ, ସବୁବେଳେ ସେଇ ଗୋଟେ ଜିନିଷ ଆପଣଙ୍କୁ ବାର ବାର ଆପଣଙ୍କ ମାଇଣ୍ଡରେ ଆସୁଥିବ। ତ ଜାଣନ୍ତୁ କି ଆପଣଙ୍କୁ ୟୁନିଭର୍ସ କହିବାକୁ ଚାହୁଁଛି, ସେଇ ଉପରେ ଆପଣ ଧ୍ୟାନ ଦିଅନ୍ତୁ। ଯୋଉ କଥା ଆପଣଙ୍କର ମନେ ପଡୁଛି, ସେ କଥା ଉପରେ ଆପଣ ଧ୍ୟାନ ଦିଅନ୍ତୁ। କିଛି ନା କିଛି ଆପଣଙ୍କର ଆନ୍ସର ସେଥିରେ ହିଁ ଅଛି। ତ ଥାର୍ଡ ସାଇନ୍ଟା ହେଉଛି ଆପଣଙ୍କୁ କିଛି ନା କିଛି ଗୋଟେ କଷ୍ଟ ହବ, ଆପଣଙ୍କ ସହିତ ଏମିତି କିଛି ଘଟିବ, ଏମିତି କିଛି ସିଚୁଏସନ ଆସିବ, ଛୋଟ ମୋଟ ସିଚୁଏସନ ଆସିବ, ଆପଣଙ୍କୁ ଟିକେ କଷ୍ଟ ହେଇପାରେ। ସେଇ କଷ୍ଟ ଟାଇମରେ ଆପଣ ଯଦି ୟୁନିଭର୍ସକୁ ବିଶ୍ୱାସ ରଖନ୍ତି, ବିଶ୍ୱାସଟା ହେଉଛି ମେନ୍। ଆପଣ ଯେତେବେଳେ ୟୁନିଭର୍ସକୁ କିଛି ମାଗୁଛନ୍ତି, ବିଶ୍ୱାସ ରଖନ୍ତୁ। ଯଦି ଆପଣଙ୍କ ସହିତ ଯାହା କିଛି ବି ହଉ, ବାସ୍ ବିଶ୍ୱାସ ହରେଇବେନି। ଯଦି ବିଶ୍ୱାସ ହରେଇ ଦେବେ, ତାହେଲେ ଆହୁରି ଲେଟ୍ ହେଇ ହେଇ ଲେଟ୍ ହେଇ ହେଇକା ଯିବ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ପହଞ୍ଚି ଯାଇଛି, ତାହେଲେ ଏଇଟା ହେଉଛି ୟୁନିଭର୍ସର ସାଇନ୍। ୟୁନିଭର୍ସ ଆପଣଙ୍କୁ ଜଣାଉଛି କି ଆପଣଙ୍କ ସହିତ ସେ କଥା ହେଉଛି, ତ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ତ ଆପଣଙ୍କର ଡେଲି ଲାଇଫରେ ଏଇ ତିନୋଟି ସାଇନ୍କୁ ନିଶ୍ଚୟ ଆପଣମାନେ ଧ୍ୟାନ ଦିଅନ୍ତୁ ଆଉ ଲେଟ୍ ଗୋ କରିଦିଅନ୍ତୁ, ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ, ଦେଖିବେ ସବୁ ଭଲ ହବ। ଯଦି ଆପଣ ଆଉ କିଛି ବି ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଆଉ କିଛି ବି ଡାଉଟ୍ ଅଛି ଏ ବିଷୟରେ, ତାହେଲେ ମୋତେ ନିଶ୍ଚୟ କମେଣ୍ଟରେ ଲେଖନ୍ତୁ। କମେଣ୍ଟ କରିବାକୁ ଭୁଲିବେନି, ତାହେଲେ ଯାଇ ଆପଣଙ୍କ ମାନଙ୍କ ପାଇଁ ମୁଁ ଭିଡ଼ିଓ ଆଣିବି। ଆପଣଙ୍କର କମେଣ୍ଟ ଦେଖିକି ମୁଁ ସେଇ ବିଷୟରେ ଆପଣଙ୍କ ପାଇଁ ଭିଡ଼ିଓ ଆଣିବି।